ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟା ଯାଉଁ ଷ୍ଟାର୍ଟ କର୍ମା, ଦେଖିବେ, ଭଲ୍ ଲାଗିଲେ ମୋର୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଦେଖୁନ୍, ଏଇଟା ଆମର୍ ବଗିଚାରେ ସକାଳୁ ଏଇଟା ଆମେ ଫୁଲ୍ ତୁଲି ଆନିଛେ ପୂଜା କରବାର୍ ଲାଗି। ଏଇଟା ପନିପରିବା ଟିକେ ତୁଲି ଆନିଛେ, ନାଇଁ ଗାଧବାର୍ ତେଲ୍ ଗାଧବାର୍ ଆଗରୁ ଏଇଟା ସବୁ ତୁଲି ଆନିଛେ। ଏଇଟା ଦେଖୁନ୍ ବିନ୍ସ, ଏଇଟା ବାଇଗଣ ଦୁଇଟା, ଏଇଟା କଞ୍ଚା ମିର୍ଚା, ଏଇଟା ଧନିଆ ପତର, ଏଇଟା ଝୁଲେ ଆଉ ଏଇଟା ପାତଲଘଣ୍ଟା। ଆଜି ଏଥିର୍ କିଛି ଗୋଟେ କାଣା କାଣା ରାନ୍ଧମା, ରେସିପି ବନାମି ମୁଇଁ, ଆପଣମାନଙ୍କୁ ରାନ୍ଧଲା ବେଲେ ମୁଇଁ ଦେଖାମି। ସକାଲୁ ତ ମୁଇଁ ପନିପରିବା ତୋଲି ଆନଲି। ଦେଖୁନ୍, ଗଧା ପଧା କରିକିରି ପୂଜାପୂଜି କର୍ମି ବୋଲି ରେଡ଼ି ହଉଥିଲି। ହେଲେ ଆମର୍ ଘର୍ ସାମ୍ନାଥି ଘରଟେ ଅଛନ୍ ଯେ ସେମାନଙ୍କର ଘରେ ସେ ବାବୁର୍ ମାଆଟା ଆଜି ମରିଗଲେ। ସକାଲେ 3 ଦିନ ହେଲାନ ଟିକେ ଭଲ୍ ନାଇଁ ଲାଗବାର୍ ବୋଲୁଥିଲେ। ଆଜି ସକାଲେ ତାକୁ ହସ୍ପିଟାଲ ନେଲେ, ପଦମପୁର ନଉଥିଲେ ଆଉ ସେ ବାଟେ ଖରାପ ହେଇଗଲେ। ମୁଇଁ ଗାଧେଇ ଗୁଧା କରି ପୂଜା କର୍ମି ବୋଲିକି ରେଡ଼ି ହଉଥିଲି, ଆଉ ପୂଜା ପୂଜି ନାଇଁ କରିନ। ଇହାଦେ ତାକର୍ ଲାସ୍ ନେଇଛନ୍। ଇହାଦେ ଟାଇମ୍ ହେଲାନ 12:30। ହେଲେ ଇହାଦେ ଇଟା ମୁଇଁ ରାନ୍ଧି ବସୁଛେଁ। ଆମେ ଆଜି ନାସ୍ତା ନୁସ୍ତି ବି ନାଇଁ କରିନ। ନେଲା ପରେ ଇହାଦେ ନାସ୍ତା କଲୁ ସମସ୍ତେ। ଆରୁ ପଡ଼ାଥି ଘର୍ ପାଖେ ଗୋଟେ ଲାଷ୍ଟଟେ ପଡ଼ିଛେ, କେନ୍ତା କରି ଖାଇବେ ପିଇବେ। ହେଲେ ଇହାଦେ ଇଟା ମୁଇଁ ରାନ୍ଧି ବସୁଛେଁ। ବେଶୀ ବୟସ ବି ନାଇଁ ହେଇଥାଇ, ଏନ୍ତା 50ରୁ 55 ବରଷ ଭିତରେ ହଉଥିବା। ସେ ପୁରା ଠିକ୍ ଥିଲେ, ହେଲେ ଡାଇବେଟିସ୍ ଥିଲା ତାକର୍। ଆଉ କେନ୍ତା କେନ୍ତା କରି ସାଙ୍ଗେ ସାଙ୍ଗେ ବୋଧେ ହାର୍ଟ ଚୋକ୍ ହେଲା କି କାଣା, ସାଙ୍ଗେ ସାଙ୍ଗେ ମରିଗଲେ। ଭଲ୍ ନାଇଁ ଲାଗଲା, ଦିନ ଭର୍ ବି ଭଲ୍ ନାଇଁ ଲାଗିନ, ଘର୍ ସାମ୍ନା ଥିଆ। ଆଉ ବହୁତ କାନ୍ଦୁଛନ୍। ତାକର୍ ଝିଅ ଗୋଟେ ବି ଆଇଲେ, ଏଟା କାନ୍ଦୁଛନ୍ ବହୁତ। ଏନ୍ତାଟା ମାନେ ବହୁତ ଖରାପ ଲାଗ୍ସି। କେତେ ଦିନ ତକ୍ ଏଇଟା ଏନ୍ତା ଲାଗ୍ବା? ଆମର୍ ଘର୍ ସାମ୍ନା ତାକୁ ଦେଖୁଥିଲୁ, ଦୁକାନକେ ଘିନି ଆଉଥିଲେ, ବାଟେ କଥା ବି ଲାଗୁଥିଲେ। କାଁ କର୍ମା, ଭଗବାନ ଯାହାକେ ଯେତ୍କି ଆୟୁଷ ଲେଖିଦେଇଛେ ହେତ୍କି ଏକା ହେବାନ। ଆଉ ମୁଇଁ ଆଗ୍କେ ରନ୍ଧାବଢ଼ା ଷ୍ଟାର୍ଟ କଲେ ମାନେ ଆନିଛେଁ ଯେନ୍ ପନିପରିବା, ତାର୍ ରେସିପି ମାନେ ମୁଇଁ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଇଟା ମୁଇଁ ଫୁଲ୍ ତୁଲିଥିଲି ପୂଜା କର୍ମି ବୋଲି। ଆଉ କାଣା ପୂଜା କରତି? ଘର୍ ସାମ୍ନାଥି ଜଣେ ଖରାପ ହେଇକରି ବାହାରେ ଲାସ୍ ପଡ଼ିଛି, ଆଉ ପୂଜା କରି ହେବା କେଁ? ଏଇଟା ସବୁ ଫୁଲ୍ ରହିଗଲା। ଏଇଟା ଦେଖୁନ୍ ବିନ୍ସ, ମୁଇଁ ଆଜି ରାନ୍ଧମି ବିନ୍ସ ଆଉ ବାଇଗଣ ଆଉ ଆଲୁ ଏ ତରକାରୀ ବନାମି। ଆଉ ପାତଲଘଣ୍ଟା ଦେଇକରି ମସଲା ବେସର ଦୁଇଟା ଦେମି, ଆଉ ଗୋଟେ ମୁଇଁ ତରକାରୀ ବନାମି, ଦେଖିବେ। ବିନ୍ସ ବି ତ ଭଲ୍ ଲାଗ୍ସି ଝୁଲେର୍ ବାଗିର୍। ଏଇଟା ପୁରା କଅଁଲି କଅଁଲିଟା ତୋଲି ଆନିଛେ ମୁଇଁ, ପୁରା କଷି ଅଛି, ଭଲ୍ ଲାଗ୍ବା। ଦେଖୁନ୍, ଏତେ ଆଲୁ ଗୋଟେ ବି ମୁଇଁ ଦେମି।
ଆଜ ଭଲ୍ ନାଇଁ ଲାଗେନ ଦିନ ଭର୍, ଯାହା ହେଲେ ବି ଘର୍ ସାମ୍ନାର ଜଣେ ମରିଗଲେ ଭଲ୍ ଲାଗ୍ବା କେଁ? ହେଲେ ରାନ୍ଧିକରି ତ ଖାଇବାକେ ପଡ଼ବା। ଗୋଟେ ଆଲୁ ଦେଇଦେମି ମୁଇଁ। ବାଇଗଣ ବି ଫାଲେ ଦେମି, ବେଶୀ ନାଇଁ ଦିଏ, ଟିକେ କୁହା ଅଛି ଏଇଟା। ଏଇଟା ମୁଇଁ କାଟିଛେ, ତରକାରୀ କରମି। ଦେଖୁନ୍, ଏ ପରିବାକେ ମୁଇଁ ଏଥିରେ ସିଝେଇ ଦେମି ଟିକେ। ପ୍ରେସର୍ ଥି ଆଜି ନାଇଁ ସିଝେଇ, ଆଜି ମୁଇଁ କରେଇଥି ଟିକେ ବାଗି ସିଝେଇ ଦେମି। ଏଡ଼େ ଭାତ ଫୁଟିଲାନ, ଢାପିଦେମା। ଏଟା ଯେନ୍ ମୁଇଁ ପରିବା କାଟିଥିଲି, ସେଟା ମୁଇଁ ଇହାଦେ ରାନ୍ଧମି, ଆପଣମାନଙ୍କୁ ଦେଖାମି କେନ୍ତା କରି ରାନ୍ଧମି ଯେ। କଢ଼େଇ ବସାଲି। ଏଟା ଦେଖୁନ୍, ଏଟା ମୁଇଁ ବାଟିଛେଁ ଜିରା, ସୋରଷୋ, ଲେସୁନ୍, ମିର୍ଚା ଆଉ ଅଦା। କଢ଼େଇ ଗରମ ହେଲା, ଏଥିରେ ମୁଇଁ ତେଲ ଟିକେ ଦେମି, ଯେତ୍କି ଦରକାର ସେତ୍କି ତେଲ ଦେମି। ଦେଖୁନ୍, ତେଲ ଗରମ ହେଲା, ଏଥିରେ ମୁଇଁ ପକାମି ସୋରଷୋ ଟିକେ। ତାରପରେ ଦେମି ଏଇଟା ଯେନ୍ ବାଟିଥିଲି ମସଲା। ଟିକେ ଭାଜିଦେମି। ଏଟାକେ ଖାଲି ମସଲାରେ ବି ରାନ୍ଧସନ୍, ସନ୍ତୁଳା କରି କରି ଖାଇଲେ ବି ଭଲ୍ ଲାଗ୍ବା। ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ କମେଣ୍ଟରେ ବତାବେ। ଆଉ ମୋର୍ ରାନ୍ଧବାଟା କେନ୍ତା ହେବା ଯେ, ଭଲ୍ ଲାଗ୍ବା କି ନାଇଁ ଯେ ମୁଇଁ ଖାଇଲେ ବତାମି। ଆଉ ଏନ୍ତା ଯଦି କିଏ କିଏ ରାନ୍ଧିକିରି ଖାଇଛନ୍, ଭଲ୍ ଲାଗ୍ସି କି ନାଇଁ ଯେ ବି ବତାବେ।
ଭଲ୍ ତ ଲାଗ୍ବା, ମୁଇଁ ରାନ୍ଧିଛେଁ ବି ବହୁତ ଥର, ଏଟା ବହୁତ ଦିନ ନାଇଁ ରାନ୍ଧିଥାଇ, ଆଜି ଏଇଟା ରାନ୍ଧୁଛେଁ। ଦେଖୁନ୍, ଏଇଟା ପାତଲଘଣ୍ଟା ଗୋଟେ ପୁରା ପାଚିଲାଟା, ହେଥିଲାଗି ନାଇଁ କାଟି ଏନ୍ତା କରିକି ଦେଇ ଦଉଛେଁ। ଧୋଇକି ରଖିଥିଲି ମୁଇଁ। ଇହାଦେ ପାତଲଘଣ୍ଟା ବହୁତ ଖଟା ଲାଗୁଛେ, ହେଥିଲାଗି ଦୁଇଟା ନ ଦେଇଛେଁ। ତାରପରେ ଦେମି ଦେଖୁନ୍ ସ୍ୱାଦ ଅନୁସାରେ ନୁନ୍। ଖଟା ପାତଲଘଣ୍ଟା ଟିକେ ବେଶୀ ଟିକେ ନୁନ୍ ଦଉଛେଁ। ଟିକେ ଭାଜିଦେମା। ଏଇଟା ଆଣିଛି ମୁଇଁ ଧନିଆ ପତ୍ର। ଏଟା ଏମିତି ଛୋଟ ଛୋଟ କରି ଟିକେ କାଟିଦେମି। ଦେଖୁନ୍, ମସଲା କଷି ହେଇଗଲା। ଏଥିରେ ମୁଇଁ ଦେମି ଟିକେ ହଳଦୀ ପାଉଡ଼ର। ତାରପରେ ଦେଇଦେମି ଏଇଟା ଯେନ୍ କାଟିଥିଲି ଧନିଆ ପତ୍ରକେ। ଆଇଲୁ ଦେଖିଆ ଆମେ କେନ୍ ତରକାରୀ ରାନ୍ଧୁଛୁ। ଦେଖ ରେ ବାବୁ, ଇଆଡ଼େ କିଆ ଦେଖିଆ। ଏବେ କେନ୍ ତରକାରୀ
Wow.
ବଢ଼ିଆ ଲାଗୁଛି, ବଢ଼ିଆ ବାସ୍ନା ହଉଛି। ତାରପରେ ଏଇଟା ଯେନ୍ ସିଝେଇଥିଲି ପରିବା ସବୁକେ ଏଥିରେ ମୁଁ ଦେଇଦେଉଛି। ଏଇଟା ଏଇଟା କଷିଦେମି। ଟିକେ କଷି ହେଇକି ପାନି। ଏଇଟା ହଉଛେ ମୋର୍ ଦିଅରର ପୁଅ, ସାନଟା, ସାନ ଦିଅରର ପୁଅ। ଆଉ ଗୋଟେ ମଝିଆ ଦିଅରର ପୁଅ ଅଛେ, ସେ ଶିଶୁ ମନ୍ଦିର ଯାଏସି ପଢ଼ି, ସେ 8 କ୍ଲାସ୍ ପଢ଼ୁଛେ, ପଢ଼ି ଯାଉଛେ। ଏଟାର +2 ଏକ୍ଜାମ୍ ସରିଲାନ ଭାଇ ହଉଛେ।
ଏଇଟା ଆସିଛି।
ଏଟାର +2 ଏକ୍ଜାମ୍ ହଉଛେ, ବହୁତ ବଢ଼ିଆ ପଢ଼୍ସି ଆଉ ବହୁତ ପ୍ରାଇଜ୍ ବି ପାଇଛେ। ଦିନେ ତାର ସବୁ ପ୍ରାଇଜ୍ ମୁଇଁ ଦେଖାମି ଆପଣମାନଙ୍କୁ, ଦେଖିବେ। ମୋର୍ ତରକାରୀ ସନ୍ତୁଲି ହେଇଗଲା। ତାପରେ ଏଠି ଟିକେ ଦେଇଦେମି ପାଏନ୍ ମୁଇଁ। ଦେଖୁନ୍, ସୁନ୍ଦର ତ ଦିଶୁଛେ, ଭଲ୍ ବି ଲାଗ୍ସି। ଆଗରୁ ବି ରାନ୍ଧିଛେ, ଆଜି କେନ୍ତା ଲାଗ୍ବା ଯେ ଖାଇଲା ବେଲେ ମୁଇଁ ଆପଣମାନଙ୍କୁ କହିବି। ଏଇଟା ରାନ୍ଧମି ମୁଇଁ ପିଆଜ ଶାଗ। ଏଇଟା ପିଆଜ ଶାଗ କାଟିଛେ, ଏତେ ଗୋଟେ ଏଇଟା ପାତଲଘଣ୍ଟା ଦେଇଛେ। ଏଥିରେ ଏଇଟା କଖାରୁ ବଡ଼ି କେତେଟା ଦେଇ ଦେଇଛେ। ଏଟାକେ ଦସ୍ତାରେ ଟିକେ ପାଉଡ଼ର କରିଦେମି। ଏଇଟା କଢ଼େଇ ଗରମ ହେଲା, ଏଥିରେ ମୁଇଁ ଦେମି ଏଇଟା ତେଲ୍। ତେଲ୍ ଟିକେ ଗରମ ହେଲା, ଏଥିରେ ଦେମି ମୁଇଁ ସୋରିଷ ଟିକେ, ମିର୍ଚାଟେ, ଶୁଖା ମିର୍ଚାଟେ କୁଟି କରି ଦେଇଦେମି। ତାପରେ ଦେଇଦେମି ଏଇଟା ମୁଇଁ ସେ ବଡ଼ି, କଖାରୁ ବଡ଼ିକେ ଗୁଣ୍ଡ କରିଥିଲି। ଧୋଇ ଧୋଇ ଶାଗକେ ଏଥିରେ ମୁଇଁ ଦେଇଦେମି। ତାରପରେ ଏଇଟା ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଟିକେ ପଡ଼ିଗଲା। ପୁରା ହରବରେ ରାନ୍ଧୁଛେ, ଖାଇବାର୍ ଲାଗି ପୁରା ହରବରେ ଗଲେନ। ଆଜି ଲେଟ୍ ରାନ୍ଧିଛେ। ସେ ଘର ସାମ୍ନାଟେ ଆମର ଯେନ୍ ସେ ବାବୁର ମାଟା ଖରାପ ହେଇଗଲେ, ବହୁତ ଲେଟ୍ ଷ୍ଟାର୍ଟ କରିଥିଲି, ଏଥିଲାଗି ଲେଟ୍ ହେଇଗଲା। ଏଟା ହେଇଯିବା ପିଆଜ ଶାଗ। ଏଥିରେ ଦେଇଦେଲି ଏଇଟା ମୁଇଁ ପାତଲଘଣ୍ଟାଟେ ପୁରା କରି କରି ଟିକେ ଟିକେ। ଆଜି ବେଲାର ଖାଇବାକେ ହେଇଥିଲା ଭାତ, ଦାଏଲ୍, ଦାଏଲ୍ଟା ନାଇଁ ଦେଖେଇନ, ଆଉ ସେ ବେସାର ମସଲାର ପରିବା ତରକାରୀ ଆଉ ପିଆଜ ଶାଗ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ଲାଇକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ବାଏ।